ତୃତୀୟ ଶ୍ରେଣୀ, ମାନସାଙ୍କ ପ୍ରଶ୍ନ, ବିଷୟ ପୂର୍ବ ପାଠର ଆଲୋଚନା। ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବିଷୟ ପୂର୍ବ ପାଠର ଆଲୋଚନା। ପ୍ରଶ୍ନ ନମ୍ବର 16। ଗୋଟିଏ କଲମର ମୂଲ୍ୟ 7 ଟଙ୍କା। ଗୋଟିଏ କଲମର ମୂଲ୍ୟ 7 ଟଙ୍କା। ମୁଁ ଚାରୋଟି କଲମ
ଚାରୋଟି
କଲମ କିଣି ଦୋକାନୀକୁ 50 ଟଙ୍କିଆ ଖଣ୍ଡେ ନୋଟ ଦେଲି। ଦୋକାନୀ ମୋତେ
କେତେ
କେତେ ଟଙ୍କା
ଫେରାଇବ?
ଫେରାଇବ? ଗୋଟିଏ କଲମର ମୂଲ୍ୟ 7 ଟଙ୍କା। ମୁଁ ଚାରୋଟି କଲମ କିଣି ଦୋକାନୀକୁ 50 ଟଙ୍କିଆ ଖଣ୍ଡେ ନୋଟ ଦେଲି। ଦୋକାନୀ ମୋତେ କେତେ ଟଙ୍କା ଫେରାଇବ? ପ୍ରଥମେ ଜାଣିବା। ଗୋଟିଏ କଲମର ମୂଲ୍ୟ 7 ଟଙ୍କା। ମୁଁ ଚାରୋଟି କଲମ କିଣିଲି, ତ 7କୁ ଗୁଣନ କରିବା। 7କୁ 4 ଗୁଣ, ଗୋଟେ କଲମ ହେଉଛି ମୂଲ୍ୟ 4 7 ଟଙ୍କା, ଚାରୋଟି କଲମ ହେଲେ ଗୁଣିଲେ 4 7 28 ଟଙ୍କା। ଦୋକାନୀକୁ ମୁଁ ଦେଇଛି ଖଣ୍ଡେ 50 ଟଙ୍କିଆ ନୋଟ, ତ 50କୁ 28ରେ ବିୟୋଗ କରିବା। 50 ଫେରାଣ 28 ବା 50 ଫେରାଣ 28। 0ରୁ 8 ଯିବନି, 5ରୁ 1 ଧାର ନେଲା ବା 1 10 1 10, 8ରୁ 1 ନେବା, ଆର ମୂଲ୍ୟ ରହିଲା 10 ଘରୁ ନେଇଥିବାରୁ ଆର ମୂଲ୍ୟ 10 ଯୁକ୍ତ 0 ସମାନ 10। 10ରୁ 8 ଗଲେ 2, ଏଠି ରହିଛି 4, 4ରୁ 2 ଗଲେ 2। ଉତ୍ତର ଗୋଟିଏ କଲମର ମୂଲ୍ୟ ସମାନ 7 ଟଙ୍କା। ମୁଁ ଚାରୋଟି କଲମ କିଣିଲି। ଗୋଟିଏ କଲମର ମୂଲ୍ୟ ଗୁଣନ ଚାରୋଟି କଲମ ସମାନ 7, 7 ଟଙ୍କା ଗୁଣନ 4 ସମାନ 28 ଟଙ୍କା। ମୁଁ ଦୋକାନୀକୁ ଖଣ୍ଡେ 50 ଟଙ୍କିଆ ନୋଟ ଦେଇଛି। ମୁଁ ଦେଇଥିବା ଟଙ୍କା ଫେରାଣ। ଦୋକାନୀ ଫେରାଇବା। ଫେରାଇବା ଟଙ୍କା। 50 ଟଙ୍କା ଗୁଣନ 28 ଟଙ୍କା, ସରି, 50 ଟଙ୍କା ଫେରାଣ 28 ଟଙ୍କା ସମାନ 22 ଟଙ୍କା। ଅତଏବ ଦୋକାନୀ ମୋତେ 28 ଟଙ୍କା ଫେରାଇବ।